ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହି ଦିବସକୁ ସାରା ରାଜ୍ୟ ଅତି ଭକ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବ୍ୟାସନଗର ବିଜେଡି ପକ୍ଷରୁ ନହକାସ୍ଥିତ ପ୍ରତିମୂର୍ତ୍ତି ନିକଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି।
ଅମର ରହେ, ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ଅମର ରହେ, ଅମର ରହେ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ବ୍ୟାସନଗର ବିଜେଡି ସମ୍ପାଦକ ମହେଶ ଧଳଙ୍କ ନେତୃତ୍ୱରେ ନହକାସ୍ଥିତ ପ୍ରତିମୂର୍ତ୍ତି ନିକଟରେ ଆୟୋଜିତ ଜୟନ୍ତୀ ଉତ୍ସବ କାର୍ଯ୍ୟକ୍ରମରେ ଯାଜପୁର ପୌରପାଳିକା ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଅତିଥି ଭାବେ ଯୋଗଦେଇ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସବିତା ରାଉତ, ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଓ ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଯୋଗଦେଇ ବିଜୁବାବୁଙ୍କ ନୀତି ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଜେଡି କାଉନସିଲରଙ୍କ ସମେତ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ବିଜୁବାବୁଙ୍କର ଗୋଟେ ବାଣୀ ଆପଣ ଶୁଣିଥିବେ ଯେ ବ୍ୟକ୍ତିର ମାନସିକତା ଯେତେବେଳେ ତଳ ସ୍ତରକୁ ଯାଏ, ଗୋଟେ ଜାତି ବି ତଳ ସ୍ତରକୁ ଯାଏ। ନିଶ୍ଚିତ ଭାବରେ ସିଏ ଯେଉଁ କଥା କହିଛନ୍ତି, ତା ଉପରେ ଆମେ ଯଦି ଲକ୍ଷ୍ୟ କରିବା, ମାନସିକ ସ୍ଥିତି ଯେତେବେଳେ ଆମେ ଟିକେ ବ୍ରଡ଼ ମାଇଣ୍ଡେଡ଼ ହେବା, ଉଚ୍ଚ ସ୍ତରର ଆମେ ଚିନ୍ତାଧାରା ରଖିବା, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଗକୁ ବଢ଼ିପାରିବା। ତେଣୁ ସମସ୍ତ ବିଜୁ ଜନତା ଦଳ ପରିବାର ତରଫରୁ ସରକାରଙ୍କୁ ଆମେ ଅନୁରୋଧ ରଖିବୁ, ଏଇ ଜିନିଷକୁ ଯେତେ ଯଥାଶୀଘ୍ର ତାର ସମାଧାନ କରାଗଲେ ଭଲ ହେବ।
କୋଟି କୋଟି ପ୍ରଣାମ ଜଣାଉଛି ସ୍ୱର୍ଗତ ବିଜୁବାବୁଙ୍କୁ। ତାଙ୍କର ଅବଦାନ ଓଡ଼ିଶା ପ୍ରତି ଅତୁଳନୀୟ ଅଛି। ନିଶ୍ଚିତ ଭାବେ ଲୋକମାନେ ତାଙ୍କୁ ହୃଦୟରେ ବସିଛନ୍ତି ଏବଂ ଏଇ ଯେଉଁ ଉତ୍ସବ ଆମେ ପାଳନ କରୁଛୁ, ନିଶ୍ଚିତ ଭାବେ ଏ ଉତ୍ସବ ଆହୁରି ବଡ଼ ଆଡ଼ମ୍ବରରେ ପାଳନ ହେବ ଆଗାମୀ ଦିନରେ।
ପଞ୍ଚାୟତ ଆଜି ସେଇ କୁଚକ୍ରାନ୍ତ ତ ଚଲେଇଛନ୍ତି ସେମାନେ। ସେମାନେ ନୂଆ ଜିନିଷ କିଛି ନ କରିକି ପୁରୁଣା ଜିନିଷରେ ରଙ୍ଗ ବୋଳା କରିକି ସେଇ ଯେଉଁ ଭାବରେ କୁଚକ୍ରାନ୍ତ କରୁଛନ୍ତି, ତାକୁ ମୁଁ ଦୃଢ଼ତାର ସହିତ ନିନ୍ଦା କରୁଛି। ତାକୁ ମୁଁ ମାନେ ଆପଣମାନଙ୍କ ମାଧ୍ୟମରେ ଏଇ କଥା କହିବା ପାଇଁ ଚାହୁଁଛି ଯେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଜବାବ ଦେବେ।
ଝଡ଼ର ଇଗଲ ତଥା ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ପବିତ୍ର ଜନ୍ମ ଜୟନ୍ତୀ, ଯାହାକୁ ଆଜି ଓଡ଼ିଶାର ପରିଚୟ, ବିଜୁବାବୁ କହିଲେ ଓଡ଼ିଶାର ପରିଚୟ। ତେଣୁ ଆଜି ଓଡ଼ିଶାବାସୀ ନିଶ୍ଚିତ ଭାବରେ ବିଜୁବାବୁଙ୍କୁ, ଯେଉଁ କୋଟି କୋଟି ଓଡ଼ିଆଙ୍କର ସେ ହେଉଥିଲେ ମଉଡ଼ମଣି, ତେଣୁ ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ବ୍ୟାସନଗର ସହରରେ ଆମେ ସମସ୍ତେ, ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ କାଉନସିଲର ସମସ୍ତେ ଏଠି ପହଞ୍ଚି ଆମେ ତାଙ୍କର ଷ୍ଟାଚ୍ୟୁରେ ଫୁଲ ଅର୍ପଣ, ଆମେ ଫୁଲମାଳ ଅର୍ପଣ କରିଥିଲୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।